ଏହି ନିର୍ବାଚନକୁ ନେଇ ସାରା ଦେଶର ସମସ୍ତ ଜନସାଧାରଣ ମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ସମସ୍ତଙ୍କ ମନରେ ଗୋଟେ ଅପୂର୍ବ ଆନନ୍ଦ ଏବଂ ଉତ୍ସାହ ଜାଗରଣ ହେଇଛି। ତ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ସୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାହାନଗା ବ୍ଲକର ତାଳକରୁଣିଆ ପଞ୍ଚାୟତର ଆପଣଙ୍କର ସଖୀ ମତଦାନ କେନ୍ଦ୍ରରେ। ଆମ ନିକଟରେ ଅଛନ୍ତି କିଛି ଭୋଟର, ତାଙ୍କର ଜାଣିବା, ପ୍ରତିକ୍ରିୟା ଜାଣିବା। ବାସ୍ତବରେ ଯୋଉ ବାହାର ସାଜସଜ୍ଜା ଯୋଉ କରାଯାଇଛି ଭୋଟରମାନଙ୍କ ପାଇଁ, ସଖୀ ମତଦାନ କେନ୍ଦ୍ର ଯୋଉ ହେଇଛି, ତାର ବାବଦରେ ସେମାନଙ୍କର ମତାମତ କିଭଳିଆ ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଦିଅନ୍ତୁ।
ରମାକାନ୍ତ ମହାପାତ୍ର, ଗ୍ରାମ ହେଉଛି ତାଳପୁର।
ଆଚ୍ଛା, ଆପଣ ଭୋଟ ଦେଇ ସାରିଲେଣି? ଭୋଟ ଦେଇ ସାରିଲା ପରେ ଏସବୁ ପରିବେଶ ଦେଖିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କେମିତି ଲାଗୁଛି?
ସମ୍ପୂର୍ଣ୍ଣ ରୂପେ ତ ବହୁତ ଭଲ ଲାଗୁଛି, କାରଣ ଆମେ ପ୍ରଥମ ଥର ଆମେ ଦେଖିଲୁ ସଖୀ ମତଦାନ କେନ୍ଦ୍ର ଯୋଉ ହେଇଛି, ମାନେ ଏତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଆଉ ଲୋକମାନଙ୍କର ଆସିବା ପାଇଁ ମାନେ ବ୍ୟବସ୍ଥା, ତାଙ୍କର ମାନେ ପୁରା ଲାଇନରେ ଛିଡ଼ା ହେଇକି ଦେବେ ବିଧିବଦ୍ଧ ବ୍ୟବସ୍ଥା, ପିଇବା ପାଇଁ ମଧ୍ୟ ପାଣିର ବ୍ୟବସ୍ଥା ହେଇଛି, ଅଂଶୁଘାତରୁ ରକ୍ଷା କରିବା ପାଇଁ ମଧ୍ୟ ଆମର କୁଲର ମଧ୍ୟ ବ୍ୟବସ୍ଥା ହେଇଛି, ତାପରେ ଭିତରେ ମଧ୍ୟ କ୍ୟାମେରା ବ୍ୟବସ୍ଥା ଅଛି। ପୁରା ସଠିକ, ମାନେ ଅଧିକରୁ ଅଧିକ ମାନେ ଭୋଟ ପ୍ରତି ଆଗ୍ରହ ପ୍ରକାଶ କରିବା ଲୋକମାନଙ୍କର ମନରେ ନା ଆମେ କାହିଁକି ଭୋଟ ଦେବୁ, କ'ଣ ପାଇଁ ଭୋଟ ଦେବୁ, କ'ଣ ଆବଶ୍ୟକ। ଇଏ ଗୋଟେ ଗଣତନ୍ତ୍ରର, ଭାରତ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର।
ଟିକେ ଆକର୍ଷିତ କରିବା ପାଇଁ
ମାନେ ଭୋଟର ମାନଙ୍କୁ ଅଧିକରୁ ଅଧିକ ଆକର୍ଷିତ କରିବା, ସେମାନେ ଆସିବେ ଭୋଟ କେନ୍ଦ୍ରକୁ, ଆସିକି ଭୋଟ ଦେବେ।
ବହୁତ ଆରାମରେ ଭୋଟ ଦେଇଛି, ଶାନ୍ତିପୂର୍ଣ୍ଣ ଭୋଟ। ଏବେ ବି କେବେ ବି ମୁଁ ଏମିତି ଦେଖିନଥିଲି।
ଏମିତି ଏଇ ଯୋଉ ପରିବେଶ ଦେଖି ଟିକେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି?
ବହୁତ ବହୁତ ଶାନ୍ତି ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଭଳି ପରିବେଶରେ ଭୋଟ କିନ୍ତୁ ହବା କଥା।
ନିଶ୍ଚିତ ରୂପରେ ଭୋଟରମାନଙ୍କୁ ନୂଆ କରିକି ଯେଉଁ ପ୍ରକାର ସେ ଆରେଞ୍ଜମେଣ୍ଟ କରାଯାଇଛି, ମାନେ ଭୋଟରମାନଙ୍କୁ ମାନେ ଆକୃଷ୍ଟ କରିବା ପାଇଁ, କେମିତି 100% ଭୋଟର ଏଠି ଆକୃଷ୍ଟ ହେଇ ଆସିବେ, ମତଦାନ ସାବ୍ୟସ୍ତ କରିବେ ଏବଂ ଗଣତନ୍ତ୍ରକୁ ଭଲ ଭାବରେ ପ୍ରତିଷ୍ଠା କରିବେ, ଏହି ପ୍ରକାର ଯେଉଁ ବ୍ୟବସ୍ଥା ଏଥର କରାଯାଇଛି, ଯାହା ହଉ ସୁନ୍ଦର ଭାବରେ କରାଯାଇଛି।
କେମିତି ଲାଗୁଛି?
ବହୁତ ଭଲ ସାଜସଜ୍ଜା ହେଇଛି। ବହୁତ କିଛି ସୁବିଧା ହେଇଛି। ଆଉ ଠିକ ସବୁ ଠିକ, ମାନେ ଠିକ ଭୋଟ ଦେଇକି ଆମେ ବାହାରିଲୁ ଆଉ।
କଣ ନିଷ୍ପତ୍ତି ନେବେ ଆପଣ ଭାବୁଛନ୍ତି?
ସେଟା ତ କହିହବନି, ଯିଏ ଭଲ କରିବ ତାକୁ ଦବା ପାଇଁ ଇଚ୍ଛା।
ବ୍ୟକ୍ତି ମାନେ ଚିହ୍ନ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ?
ହଁ, କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦବା।
ଚିହ୍ନ ଦେଖିକି ନା ପ୍ରାର୍ଥୀ ଦେଖିକି?
ପ୍ରାର୍ଥୀ ଦେଖିକି।
ଦେଶ ଉଦ୍ଦେଶ୍ୟରେ।
ଚିହ୍ନ ଦେଖିକି ଭୋଟ ଦେବା ଦରକାର ନା ପ୍ରାର୍ଥୀ ଦେଖିକି ଭୋଟ ଦେବା?
ନା। ଆମ ଠିକ ପ୍ରାର୍ଥୀ ଦେଖିକି ଦବା ଦରକାର ନା ଆମ ଚିହ୍ନ ଦେଖିକି ଦବା ନାହିଁ।
ଭୋଟଟା କେମିତି ହବା ଦରକାର?
ଭୋଟଟା ଦେଶର ସ୍ୱାର୍ଥ ଅନୁସାରେ ହେବା ଦରକାର, କାରଣ ବ୍ୟକ୍ତିଗତ ସ୍ୱାର୍ଥ ଅନୁସାରେ ଆମର ଏବେ ବି ଚାଲୁଛେ, ନିଜ ପରିବାର କିସ ରାଜ୍ୟ କିସ, ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଚଲାଉଛନ୍ତି। କିନ୍ତୁ ଯେତେବେଳେ ଦେଶର ସ୍ୱାର୍ଥ ଉଠିବ, ସେତେବେଳେ ହିଁ ଗୋଟେ ରାଜ୍ୟ ଜିତିବ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ଘଡ଼େଇ, ଗ୍ରାମ ଷଠି, ୱାର୍ଡ଼ ନମ୍ବର 7। ଆଉ ଆଜ୍ଞା?
ପଞ୍ଚାୟତ ଆପଣଙ୍କର? ପଞ୍ଚାୟତ?
ପଞ୍ଚାୟତ ବାହାନା ପଞ୍ଚାୟତ ବ୍ଲକ। ଆଜ୍ଞା, ମତ ଯେ ବର୍ତ୍ତମାନ ଫରେନ୍ ପଲିସି ଉପରେ ଟିକେ ପ୍ରାଧାନ୍ୟ ଦେଉଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, କିନ୍ତୁ ଟିକେ ଆମର ଯେତେକ ଷ୍ଟେଟ୍ ୱାଇଜ୍ ଅଛି, ଟିକେ ୱେଲଫେୟାର ଠିକ୍ ଭାବରେ, ମାନେ ଜନକଲ୍ୟାଣ ଠିକ୍ ଭାବରେ ହୋଇପାରୁ ନାହିଁ। ଯେଉଁ ସ୍କିମ୍ ଗୁଡ଼ାକ ପଠାଉଛନ୍ତି, ତାକୁ ଧୀମେ ଧୀମେ ଚାଲୁଛି, ରାଜ୍ୟ ରାଜ୍ୟ ମଧ୍ୟ, ଆଞ୍ଚଳିକ ଆଞ୍ଚଳିକ ରାଜ୍ୟ ମଧ୍ୟରେ ଟିକେ ଚାଲୁଛି king competition of the state and centre.
ପ୍ରଥମତଃ ଯେତେବେଳେ ଆମେ ଲାଇନ୍ ଧରିକି ଯାଇଥିଲୁ ମତଦାନ କେନ୍ଦ୍ରକୁ, ସେତେବେଳେ ଅତ୍ୟନ୍ତ ସୁନ୍ଦର ଭାବେ ଶୃଙ୍ଖଳାର ସହିତ ସମସ୍ତେ ନିଜର ନିଜ ଭୋଟ ସାବ୍ୟସ୍ତ କରିକି ଆସିଛୁ। ଆଜିର ନାଗରିକ କାଲିର ଭବିଷ୍ୟତ। ତେଣୁ 18 ବର୍ଷରୁ ଉର୍ଦ୍ଧ୍ୱରୁ ବୟସ୍କ ଲୋକମାନେ ଯେଉଁ ଆଜି ମତଦାନ ଦେଇଛନ୍ତି, ନିହାତି ଅତ୍ୟନ୍ତ
ଆପଣ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟରେ ସରକାର ଗଠନ କରିବେ। ଆପଣଙ୍କ ମତଦାନରେ ରାଜ୍ୟରେ ସରକାର ଗଠନ ହବ ଏବଂ ଦେଶରେ ମଧ୍ୟ ସରକାର ଗଠନ ହବ, ଏକଥା ଆପଣ ନିଶ୍ଚୟ ଜାଣିଥିବେ। ତ ଯେତେବେଳେ ମତ ସାବ୍ୟସ୍ତ କରିବା ପାଇଁ ଗଲେ, କି ଭଳିଆ ନିଷ୍ପତ୍ତି ନେଇକି ଯାଇଥିଲେ?
ଆଡଭର୍ଟାଇଜମେଣ୍ଟକୁ ଦେଖିକି ବେରୋଜଗାରୀକୁ ଯେଉଁମାନେ ବେସିକାଲି ଫୋକସ୍ ଦଉଛନ୍ତି, ସେଇଟାକୁ ଏମ୍ଫାସିସ୍ ଦେଖିକି ଯେମିତି ଭବିଷ୍ୟତ କେମିତି ଦେଶର ସୁଦୃଢ଼ ହବ, ମୁଁ ଠିକ ମତଦାନ ଦେଇଛି।
ଆଜ୍ଞା, ବ୍ୟକ୍ତି ଅନୁସାରେ ହବା ଦରକାର। ଦଳ ତ ଅଛି, ଠିକ ଅଛି, ଦଳ କାମ କରୁଛି ଇଏ ପାଇଁ, କିନ୍ତୁ ପ୍ରତ୍ୟେକ ମଣିଷ ଯିଏ ମାନେ କାମ କରୁଛନ୍ତି, ଆମର ରାଜନୀତିରେ ଆସୁଛନ୍ତି, କାମ କରିବା ପାଇଁ ଆସୁଛନ୍ତି, ନୂଆ ୟଙ୍ଗଷ୍ଟର ମାନଙ୍କୁ କିଛି ସୁଯୋଗ ଦେବା ଦରକାର ମୋ ମତରେ।
ଆସି ପହଞ୍ଚିଛୁ ଉଡ଼ୁଶାଳ ପଞ୍ଚାୟତରେ, ସେଠାରେ କିଛି ଭୋଟର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା।
ଦେଶର ଗଠନ ଉଦ୍ଦେଶ୍ୟ ନା, ବ୍ୟକ୍ତିଗତ କଣ ଅଛି? ଦେଶ ପାଇଁ ତ ଆସି ସକାଳୁ ଛିଡା ହେଇଛୁ ନା।
ଦେଶ ପାଇଁ।
ଆଜ୍ଞା।
ନିଷ୍ପତ୍ତିଟା ମାନେ ବର୍ତ୍ତମାନ ଦେଶ ଯୋଉମାନେ ସମ୍ଭାଳି ପାରିବା, ମାନେ ଦେଶକୁ ସଂଗଠନ ହିସାବରେ ରଖିପାରିବା, ଯୋଉ ବ୍ୟକ୍ତି ମାନେ ଦେଶର ଉନ୍ନତି ଆଣିପାରିବ ଦେଶ ପାଇଁ, ସେଇଭଳିଆ ଗୋଟେ ସଂଗଠନ ହବା ଦରକାର ଆଉ।
ଗରମରେ ବି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ମାନେ ପ୍ରବଳ ଉତ୍ସାହ ଅଛି ମନରେ, କାହିଁକି ଅଛି ଟିକେ କହିବେ କି?
ଏ ଦେଶ ପାଇଁ ଆଉ।
ଦେଶ ପାଇଁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ଗୁଣା ହେଇଛି, ଆପଣ କେମିତି ଲାଗୁଛି ନିର୍ବାଚନ ଆପଣ?
ଭଲ ଲାଗୁଛି।
କିଭଳିଆ ନିଷ୍ପତ୍ତିଟା ଆପଣ ଆସିବା ଦରକାର?
ଆମ ହିସାବରେ
ଯେତେବେଳେ ଆପଣଙ୍କର ମତଦାନ ଦେବା ପାଇଁ ଯାଉ, ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମତରେ ଦେଶରେ ଏବଂ ରାଜ୍ୟରେ ସରକାର ଗଠନ ହବ, ତେଣୁ ନିଷ୍ପତ୍ତିଟା କିଭଳି ହେବା ଦରକାର ଆପଣଙ୍କୁ ଲାଗୁଛି?
ନିଷ୍ପତ୍ତିଟା ଆମ ହିସାବରେ ତ ଆଉ ହବନି, ସମସ୍ତେ ଯାହା ଚାହିଁବେ।
ଆପଣଙ୍କ ଭାବନା ଆପଣ କୁହନ୍ତୁ, କଣ ଆପଣଙ୍କ ମନରେ କିଭଳିଆ ନିଷ୍ପତ୍ତିଟା ହବା ଦରକାର?
ସେମିତି ମୁଁ କହିପାରିବିନି।
ଦେଶରେ ଗୋଟେ ମଜବୁତ
ହଁ, ରାଜ୍ୟରେ ଆମର ପରିବର୍ତ୍ତନ ହବା ଦରକାର, ଆଉ ଦେଶରେ ଯିଏ ଅଛି ସେ ଥାଉ।
ସରକାରଙ୍କ ସ୍ତରରୁ ଯୋଉ ଆମର ନିର୍ବାଚନ ଆରମ୍ଭ ହେଲା 7ଟା ବେଳେ, ଘଣ୍ଟେ 10 ମିନିଟ୍ ଲେଟ୍ ହେଇଗଲା। ତେଣୁ ଅବ୍ୟବସ୍ଥା ସରକାର ସ୍ତରରେ ଯୋଉ ଆସିଛନ୍ତି କର୍ମଚାରୀମାନେ, ପ୍ରିଜାଇଡିଂ ଅଫିସର, ସେମାନେ ଅବ୍ୟବସ୍ଥା ହେତୁ ତ୍ରୁଟି ହେଲା, ଯୋଉ ପାଇଁ ହୋ ହଲ୍ଲା ହେଲା, ଯୋଉଥିପାଇଁ କି ଏଇଟା ଗୋଟେ ସରକାରଙ୍କ ପ୍ରତି ଗୋଟେ କୁଠାରଘାତ ହେଲା।
ସେମାନେ କିଛି ତ୍ରୁଟି ହେଇଛି।
ଯୋଉ ସରକାର ଥାଉ ଥାଉ ବର୍ତ୍ତମାନ ସରକାରଙ୍କ ହେତୁ ଯେଉଁମାନେ ସବୁ ଚାକିରି କରିଛନ୍ତି, ସେମାନେ ଯେତେବେଳେ ପ୍ରିଜାଇଡିଂ ଅଫିସର ତାଙ୍କର ଇଭିଏମ୍ ମେସିନ୍ ରିସିଭ୍ କରୁଛନ୍ତି, ସେମାନେ ଯେତେବେଳେ ତାକୁ ପରୀକ୍ଷା କରିକି ଆଣୁନାହାନ୍ତି, ଯୋଉଥିପାଇଁ କି ଆମର ସମସ୍ତ ମହିଳା, ବୃଦ୍ଧ ଆଉ ଯୋଉ ଦିବ୍ୟାଙ୍ଗ, ଏମାନେ ସବୁ ବହୁତ କଷ୍ଟ ପାଇଲେ ଏବଂ ହୋ ହଲ୍ଲା କଲେ, ସେଇଟା ଗୋଟେ ଦୁଃଖ ଲାଗିଲା।
ଘର କୋଉଠି? ପଞ୍ଚାୟତ? ପଞ୍ଚାୟତ? ଆପଣଙ୍କ ବୟସ? ବୟସ କେତେ କହିପାରିବେନି? ଭୋଟ ଦେଇ ସାରିଲେଣି?
ବହୁତ ଉତ୍ସାହିତ।
ବହୁତ ଉତ୍ସାହିତ ଅଛି। କେତେ ବର୍ଷ ହେଲା ଭୋଟ ଦେଇ ଆସୁଛନ୍ତି ଆପଣ?
ମୋର ଭୋଟ ଉଠିଲାଣି ପ୍ରାୟ 90 କି 92 ମସିହାରୁ ଉଠିଲାଣି। ମୁଁ ସେଇ ଦିନକର ଭୋଟ ଦାନ କରୁଛି ଆଉ।
ଆଚ୍ଛା, ଚଳିତ ବର୍ଷ ନିର୍ବାଚନରେ ଆପଣ ଦେଶ ପାଇଁ ନିଷ୍ପତ୍ତି ନେବେ ନା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଷ୍ପତ୍ତି ନେବେ?
ନା, ମୁଁ ଦେଶ, ରାଜ୍ୟ, ବ୍ଲକ, ଜିଲ୍ଲା, ପଞ୍ଚାୟତ,
ସର୍ବାଙ୍ଗୀନ ବିକାଶ ଦରକାର ନା ନିଜର ବିକାଶ?
ମୋର ସମସ୍ତଙ୍କର ବିକାଶ ଦରକାର।
ଏଇ ଉଦ୍ଦେଶ୍ୟରେ ଆପଣ ଭୋଟ ଦେବା ପାଇଁ ଭୋଟ ଦଉଛ? ପ୍ରଥମ ଥର ପାଇଁ ଭୋଟ ଦଉଛ ଚଳିତ ବର୍ଷ, କେତେ ମାତ୍ରାରେ ଖୁସି ଅଛ?
ମୁଁ ବିଲକୁଲ ଖୁସି ନାହିଁ।
କାହିଁକି, କଣ ହେଇଛି?
ଭୋଟ ଦଉଛୁ, ଆମର ଅଧିକାର ଅଛି, ଭୋଟ ଦଉଛୁ, କିନ୍ତୁ ଆମକୁ କଣ କିଛି ମିଳୁଛି? କିଛି ମିଳୁନି, ଖାଲି ଭୋଟ ଦବା କଥା, ଗୋଟେ ଖୁସି ଆଉ କଣ।
ତାହେଲେ ଭୋଟ ଦେବା କେବଳ ନିଜ ସ୍ୱାର୍ଥ ପାଇଁ ଭୋଟ ଦିଅନ୍ତି?
ନିଜ ସ୍ୱାର୍ଥ ପାଇଁ ସେ କଥା ମୁଁ କହୁନି, ତଥାପି ଆମ ବ୍ଲକର କୌଣସି ଉନ୍ନତି ନାହିଁ, ଖାଲି ଗୋଟେ ଭୋଟ ଦବା କଥା, କାରଣ ମୌଳିକ ଅଧିକାର ଯେହେତୁ ଗୋଟେ ଭୋଟ ଦବା କଥା, ଆମେ ଭୋଟ ଦେଇତେ ଆସୁ।
ଆପଣଙ୍କ ଭୋଟରେ ଦେଶରେ ସରକାର, ମଜବୁତ ସରକାର ଗଠନ ହଉଛି, ରାଜ୍ୟର ସରକାର ଗଠନ ହଉଛି, ଆପଣ ଭୋଟ କଣ କିଛି ମୂଲ୍ୟ ନାହିଁ?
ମୂଲ୍ୟ ଥିଲେ ତ ଉନ୍ନତି ହୁଅନ୍ତା, ଉନ୍ନତି କାହିଁ ହଉନି? ଏତେ ବର୍ଷ ହେଲା ଆମେ ଭୋଟ ଦଉଛୁ।
କି ପ୍ରକାର ଉନ୍ନତି ଚାହୁଁଛ?
ଆମ ବ୍ଲକର କୌଣସି ପ୍ରକାର ଉନ୍ନତି ନାହିଁ। ଯେ ଭଙ୍ଗା ରାସ୍ତା ସେମିତି ଭଙ୍ଗା ପଡିଛି, ସ୍କୁଲ ସେମିତି ଭାଙ୍ଗି ରୁଜି ସେମିତି ରହିଛି, ସ୍କୁଲରେ କିଛି ଉନ୍ନତି ନାହିଁ।
ସ୍କୁଲ ରୂପାନ୍ତରିତ ହେଇନି ଆପଣଙ୍କର?
କୋଉଠି ହେଇଛି କୁହନ୍ତୁ ନା? ଏବେ ଏବେ ରିସେଣ୍ଟ ହଉଛି କାମ। ଆମେ ଭଙ୍ଗା ସ୍କୁଲରେ ପାଠ ପଢିକି ଆସିଛୁ, ପାଣି ଗଳୁଥିବ ସ୍କୁଲରେ।
ତ ଆପଣଙ୍କର ଏ ବର୍ଷର ଆପଣଙ୍କର ମତଦାନ କିଭଳିଆ ହବ?
ଆମେ ଚାହୁଁଛୁ ଆମ ବ୍ଲକର ଉନ୍ନତି ହଉ, ଆମ ରାଜ୍ୟର ବି ଉନ୍ନତି ହଉ।
ଆଜି ମୁଁ ପ୍ରଥମ ଥର ବହୁତ ସାଜସଜ୍ଜା ହେଇଥିବାରୁ ଦେଖିଲି ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ
ଭୋଟ ଦାନ କଲା ବେଳେ, ଲାଇନରେ ଠିଆ ହେଲା ବେଳେ କିଛି କଷ୍ଟ ଅନୁଭବ କଲେ?
ନାଇଁ।
କିଛି କଷ୍ଟ
25 ବର୍ଷର ଆମର ସରକାର ଯିଏକି ଓଡ଼ିଶାଙ୍କ ବିଜୁ ଜନତା ଦଳ ସରକାର, ସେ ଯାହା ଭଲ ଭାବେ ଓ ଖରାପ ଭାବେ ଚଳି ଆସିଥିଲେ। କିନ୍ତୁ ବିଗତ ବର୍ତ୍ତମାନ ଯେଉଁ ସମୟ ଚାରିଆଡ଼େ ତାଙ୍କର ଯେଉଁ ବିଭିନ୍ନ ଟିଭି ଫିଭି ମିଡ଼ିଆ ଫିଡ଼ିଆରେ ଆମେ ଶୁଣୁଛୁ, ସେଇଟା ଆମକୁ ବହୁତ ମାନେ ମର୍ମାହତ ଦେଉଛି। ଆଉ ଆଜି ବି ବିଶେଷ କରିକି ଆଜି ମୁଁ ଟିଭି ଦେଖୁଥିଲି ଖରାବେଳେ, ଆଉ ଯେଉଁ ପ୍ରକାର ସେଇଠି 42ଟା ବହୁତ କେନ୍ଦ୍ରକୁ ଜବରଦଖଲ କରାଯାଉଥିଲା, ସେଠି ଜଣକୁ 6 ଜଣ 4 ଜଣକୁ ମାରିକି ତାଙ୍କୁ ଇଏ କରିଦେଇଛନ୍ତି। ଏଇସବୁ ବହୁତ ଖରାପ ଲାଗୁଛି। ମାନେ ସୁନ୍ଦର ଇଏ କରିବା ପାଇଁ ପରିବର୍ତ୍ତନ ଆମେ ଟିଭି ମାଧ୍ୟମରେ ପରିବର୍ତ୍ତନ ହବାଟା
ଏଇ ସମୟରେ କିଭଳିଆ ନିଷ୍ପତ୍ତି ତାହେଲେ କଣ ଭାବୁଛନ୍ତି ଆପଣ? କଣ ପରିବର୍ତ୍ତନ ନିଷ୍ପତ୍ତି। କିଛିଟା ଆମେ ଭୋଟର ମାନଙ୍କର ମତାମତ ନେଉଥିଲୁ। ବାହାନଗା ବ୍ଲକର ବିଭିନ୍ନ ବୁଥକୁ ଯାଇ ଆମେ ଭୋଟର ମାନଙ୍କର ମତାମତ ସଂଗ୍ରହ କରିଥିଲୁ। କୋଉଠି ନା କୋଉଠି ସବୁ ଭୋଟର ମାନେ ଭୋଟଦାନ କେନ୍ଦ୍ରରେ ଟିକେ ଆକର୍ଷିତ ହେଇଛନ୍ତି। ଭୋଟଦାନ କେନ୍ଦ୍ରର ପାରିପାର୍ଶ୍ୱିକ ପରିସ୍ଥିତି କୋଉଠି ନା କୋଉଠି ସମସ୍ତଙ୍କୁ ଟିକେ ବିମୋହିତ କରିଛି ଏବଂ ଆକର୍ଷିତ କରିଛି। ତେବେ ସମସ୍ତଙ୍କର ମତ ସମ୍ପୂର୍ଣ୍ଣ ଭିନ୍ନ, ସମସ୍ତଙ୍କର ମତ ନିଜେ ସେମାନେ ସାବ୍ୟସ୍ତ କରିଛନ୍ତି। ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ରାଜ୍ୟରେ ଏକ ବିକାଶମୂଳକ ସରକାର ଗଠନ କରିବା, ଏମିତି ଅନେକ ଭାବନା ରହିଛି ଭୋଟରମାନଙ୍କର, ଯାହାକି ଆମେ ଶୁଣିବାକୁ ପାଇଲୁ। ତେବେ ଦେଖିବା ପାଇଁ ବାକି ରହିଲା ନିର୍ବାଚନ ପରେ ଫଳାଫଳ କୋଉ ଦିଗକୁ ଯାଉଛି।